ବାପା ମରିଗଲେ ପୁଅ ନଣ୍ଡା ହେବନି? ତମେ କ'ଣ କିନ୍ନର? ତମେ କ'ଣ ନାରୀ? ଯଦି ମୋ ଭିଡ଼ିଓ ଦେଖୁଥିବେ, ଥରେ ଭାବିବେ, ଗୋଟେ ଡାଇବେଟିସ୍ ପେସେଣ୍ଟ, 45 ଉପରେ ବୟସ ହେଲାଣି, ଆଉ ବୟସ ବିବାହଘରର ନାହିଁ। ସିନ୍ଦୁର କହିବ ସ୍ୱାମୀ କାହାର, ବୁଝିପାରୁଛ? ଆଉ ମୁଁ କହିବି, ବାନ୍ଧବୀ କହି ବାନ୍ଧବୀ ମଥାରେ ସିନ୍ଦୁର ଦେବା, ବାନ୍ଧବୀକି ପୁଣି ବିବାହ ହେବା ଦେଖେଇବା, ଏ ଗୋଟେ ଅନୁଚିତ, ଏ ଗୋଟେ କାପୁରୁଷର କାମ। ସିଏ 7ଟା ସୀତା ଆଣନ୍ତୁ, ତୋ ଜାଗାରେ ସେ କେବେ ହେଲେ ପ୍ୟାଚ୍ ପକେଇ ପାରିବନି। ମୁଁ ଆଶୀର୍ବାଦ କରୁଛି, ଓଡ଼ିଶା ଆଶୀର୍ବାଦ କରୁ। ଯଦି ସିଏ ଭୁଲ କରିଛି, ତାଙ୍କ ସମ୍ପର୍କ ରହୁ, ସନ୍ତାନ ହଉ, ଭୁଲରେ ରୁହନ୍ତୁ। କିନ୍ତୁ ବର୍ଷା ପ୍ରତି ଯେଉଁ ଅନ୍ୟାୟ କରାଯାଇଛି, ମୁଁ କହିବି, ବର୍ଷା ତୁ ଦ୍ୱିତୀୟ ବିବାହ ହନା। ଏ ଗୋଟେ ଗୋଟେ ବ୍ୟାନରରେ ପଇସା ଯେତିକି ଖର୍ଚ୍ଚ କରୁଛନ୍ତି, 10ଟା ଡାଇବେଟିସ୍ ରୋଗୀଙ୍କ ପାଇଁ ମେଡିସିନ ହେବ। ଆଜ୍ଞା, ଏ ମନ୍ତ୍ରୀ ନୁହଁ। କୋର୍ଟ ପେପରରେ କେଇଟା ସାଇନ୍ କରିଦେଲେ ବିଚ୍ଛେଦ ହେଇଯାଏନି। ହୃଦୟର ଯୋଉଠି ମିଳନ ଅଛି, ସେଠି ବିଚ୍ଛେଦ କରିବା ପାଇଁ କୋର୍ଟ ପେପରର କଲମର କାଳିର ଆବଶ୍ୟକ ନାହିଁ। ଏମିତି ଯେତେ ମନ୍ତ୍ରୀ ସେ ବାହା ହେଇନାହାନ୍ତି, ସଂସାର କରିନାହାନ୍ତି, ତାଙ୍କ ଜାଗାରେ ଅନୁଭବ ଭଳିଆ 100ଟା ପୁରୁଷ ବସିପାରିବେ? ବର୍ଷା ଅନୁଭବର ସ୍ତ୍ରୀ, ତା ସ୍ତ୍ରୀ ହେଇ ଅଛି, ରହିବ। ଅନୁଭବ ଗ୍ରହଣ ନ କରୁ, ବର୍ଷା ତ ହୃଦୟ ଭିତରେ ତାକୁ ଗ୍ରହଣ କରୁଛି। ଯଦି ଗ୍ରହଣ କରୁଛି, ବର୍ଷା ଯଦି ଦ୍ୱିତୀୟ ବିବାହ କରିବ, ଓଡ଼ିଶାରେ ବର୍ଷା ବି ଗୋଟେ କଳଙ୍କିନୀର ଆଖ୍ୟା ନେବ। ବର୍ଷା କେତେଥର ବାହା ହେବ କି? ବର୍ଷା ଯଦି ମୋ ଝିଅ ହେଇଥାନ୍ତା, ସେ ଯଦି ବାହା ହେବାକୁ ଚାହିଁବ, ମୁଁ ଆଉଥରେ ବାହା ହେବି, ଟୋକାଟା ଆଣି ଦେଖେଇବି, ଛୁଆ କରିବି, ମୁଁ ତାକୁ ଗୁଳି କରି ମାରିଦେବି। ଗୁଳି ନଥାଉ, ତାକୁ ମର୍ଡର କରିଦେବି ବିଷ ଦେଇକି। ଏମାନେ ହିରୋ ନୁହଁ, ଏମାନେ ଗୋଟେ ଗୋଟେ ଜିରୋ। ଟଙ୍କା ନାଁ ନେଇ ଅହମିକା ଦେଖାଉଥିବା ଅମଣିଷ ଗୋଟେ ଗୋଟେ ହିରୋ। ଯେମିତି କରିଛନ୍ତି ଶ୍ରୀରାମ ପଣ୍ଡା, ଯେମିତି ଯୋଗୀ ଆଦିତ୍ୟନାଥ, ଯେମିତି ମୋଦି, ଯେମିତି ନବୀନ ପଟ୍ଟନାୟକ, ଯେମିତି ସଂସାର ନ କରିକିରି ସାରା ଦୁନିଆ ତାଙ୍କର ସଂସାର। ଏଇ ଏମାନେ ସବୁ ଖରାପ ଚରିତ୍ର କୁହାଯାଏ। ଦ୍ୱିତୀୟ ବିବାହ ପୁଣି କିଏ ହୁଏ? ସ୍ୱାମୀ ମରିଗଲେ ଦ୍ୱିତୀୟ ବିବାହ କରନ୍ତି, ସ୍ତ୍ରୀ ମରିଗଲେ ଦ୍ୱିତୀୟ ସ୍ୱାମୀ ତାର ସ୍ତ୍ରୀ ଆଣେ। ଆಯ್ୟୋ, ଇଏ ତ ବଞ୍ଚିଛନ୍ତି ସମସ୍ତେ, ଦ୍ୱିତୀୟ ବିବାହ ହବ କେମିତି? ବିବାହଘର ଥରେ ହୁଏ, ଅଗ୍ନି ପ୍ରଥମେ ସାକ୍ଷୀ ହୁଏ, ଦ୍ୱିତୀୟ ଥର କୋଉଠି ବିବାହଘର ମିଳନ ନଥାଏ। ଡିଭୋର୍ସ ହେଇକିରି ସ୍ୱାମୀ ସ୍ତ୍ରୀ ପୁଣି ଏକାଠି ହେଇନାହାନ୍ତି। ସମୟ ଆସିବ, ଏ ଅନୁଭବ ଦିନେ ବର୍ଷାକୁ ଡାକିବ, ଆସ ବର୍ଷା, ମୁଁ ତମ କୋଳରେ ମୁଣ୍ଡ ଦେଇ ଶୋଇବି। ଯଦି ସେ ଏଇ ସମୟରେ ବର୍ଷା ଯଦି ଖରାପ ଝିଅ, ସେ ସନ୍ନ୍ୟାସୀ ଗ୍ରହଣ କରିଥାନ୍ତେ କି 5ଟି ଅନାଥ ଛୁଆଙ୍କୁ ଆଣିକି ଡକ୍ଟର, ଇଞ୍ଜିନିୟର, କଲେକ୍ଟର କରିଥାନ୍ତେ, କିମ୍ବା ତାଙ୍କ ପରିବାରର ତ ଭାଇ ବନ୍ଧୁ ସମସ୍ତେ ଅଛନ୍ତି, ସେଇମାନଙ୍କ ସନ୍ତାନକୁ ଅନେଇକିରି ରହିକିରି ମଣିଷ କରି ସାରା ଦୁନିଆକୁ ଦେଖେଇଥାନ୍ତେ, ମୁଁ କହିଥାନ୍ତି ସେ ଶ୍ରେଷ୍ଠ ମଣିଷ, ଓଡ଼ିଶାର ପ୍ରକୃତ ମହାପୁରୁଷ। ଅନୁଭବର ବାହାଘରକୁ ମୁଁ ଗ୍ରହଣ କରିବି ନାହିଁ। ସେ ଭଲ ପାଇଁ ବାହା ହେଇଛି, ବର୍ଷାକୁ ବାହା ହେଇଛି, ବର୍ଷା ତାର ସ୍ତ୍ରୀ, ମୁଁ ଏବେ ମାନିନେବି, ସାରା ଓଡ଼ିଶା ବି ମାନୁଛନ୍ତି। ବର୍ଷା ଯେତେବେଳେ ଅନୁଭବକୁ ବାହା ନ ହେଇଥିଲା, ତାକୁ ମାନୁଥିଲେ, ଦି ଜଣକୁ, ଦି ଯୋଡ଼ିଙ୍କୁ ମାନୁଥିଲେ ନା ମାନୁନଥିଲେ? ଏବେ ବି ଲୋକ ମାନୁଛନ୍ତି। ଯେଉଁ ମୁଁ କହିବି, ଅନୁଭବ ବର୍ଷା ବିବାହଘର ପରେ ଯେଉଁ ସନ୍ତାନ ଛୁଆଟିଏ ଝିଅଟାକୁ ଆଣନ୍ତି ସଦାବେଳେ ଆମର ଅଭିସାରିକାକୁ, ତାଙ୍କର ତ ଗୋଟେ ଭାଇର ଝିଅ ଥିଲା ନା। ମୁଁ ମାନିଥାନ୍ତି ଅନୁଭବ ବାବୁ ଯଦି ମୋ ଭିଡ଼ିଓ ଦେଖୁଥିବେ, ଥରେ ଭାବିବେ, ଗୋଟେ ଡାଇବେଟିସ୍ ପେସେଣ୍ଟ, 45 ଉପରେ ବୟସ ହେଲାଣି, ଆଉ ବୟସ ବିବାହଘରର ନାହିଁ। ଯଦି ସେ ଏଇ ସମୟରେ ବର୍ଷା ଯଦି ଖରାପ ଝିଅ, ସେ ସନ୍ନ୍ୟାସୀ ଗ୍ରହଣ କରିଥାନ୍ତେ କି 5ଟି ଅନାଥ ଛୁଆଙ୍କୁ ଆଣିକି ଡକ୍ଟର, ଇଞ୍ଜିନିୟର, କଲେକ୍ଟର କରିଥାନ୍ତେ, କିମ୍ବା ତାଙ୍କ ପରିବାରର ତ ଭାଇ ବନ୍ଧୁ ସମସ୍ତେ ଅଛନ୍ତି, ସେଇମାନଙ୍କ ସନ୍ତାନକୁ ଅନେଇକିରି ରହିକିରି ମଣିଷ କରି ସାରା ଦୁନିଆକୁ ଦେଖେଇଥାନ୍ତେ, ମୁଁ କହିଥାନ୍ତି ସେ ଶ୍ରେଷ୍ଠ ମଣିଷ, ଓଡ଼ିଶାର ପ୍ରକୃତ ମହାପୁରୁଷ। ଆଉ ମୁଁ କହିବି, ବାନ୍ଧବୀ କହି ବାନ୍ଧବୀ ମଥାରେ ସିନ୍ଦୁର ଦେବା, ବାନ୍ଧବୀକି ପୁଣି ବିବାହ ହେବା ଦେଖେଇବା, ଏ ଗୋଟେ ଅନୁଚିତ, ଏ ଗୋଟେ କାପୁରୁଷର କାମ। ମୁଁ ଆଶୀର୍ବାଦ କରୁଛି, ଓଡ଼ିଶା ଆଶୀର୍ବାଦ କରୁ। ଯଦି ସିଏ ଭୁଲ କରିଛି, ତାଙ୍କ ସମ୍ପର୍କ ରହୁ, ସନ୍ତାନ ହଉ, ଭୁଲରେ ରୁହନ୍ତୁ। କିନ୍ତୁ ବର୍ଷା ପ୍ରତି ଯେଉଁ ଅନ୍ୟାୟ କରାଯାଇଛି, ମୁଁ କହିବି, ବର୍ଷା ତୁ ଦ୍ୱିତୀୟ ବିବାହ ହନା। ଆମ ହିନ୍ଦୁ ସଂସ୍କୃତିର ଯଦି ପ୍ରକୃତରେ ତୁ ଗୋଟେ ନାରୀ, ତୁ ସିନ୍ଦୁର ପିନ୍ଧିଛୁ, ଆଙ୍କ ହୋମ, ଅଗ୍ନି, ବେଦୀ, ଦୀପ, 8 କଳସ ସାକ୍ଷୀ ରଖି ବିବାହଘର ହେଇଛି, ମିଳନ ହେଇଛି, ବିଚ୍ଛେଦ ହେଇଛି କି? କୋର୍ଟ ପେପରରେ କେଇଟା ସାଇନ୍ କରିଦେଲେ ବିଚ୍ଛେଦ ହେଇଯାଏନି। ହୃଦୟର ଯୋଉଠି ମିଳନ ଅଛି, ସେଠି ବିଚ୍ଛେଦ କରିବା ପାଇଁ କୋର୍ଟ ପେପରର କଲମର କାଳିର ଆବଶ୍ୟକ ନାହିଁ। ବର୍ଷା ଅନୁଭବର ସ୍ତ୍ରୀ, ତା ସ୍ତ୍ରୀ ହେଇ ଅଛି, ରହିବ। ଅନୁଭବ ଗ୍ରହଣ ନ କରୁ, ବର୍ଷା ତ ହୃଦୟ ଭିତରେ ତାକୁ ଗ୍ରହଣ କରୁଛି। ଯଦି ଗ୍ରହଣ କରୁଛି, ବର୍ଷା ଯଦି ଦ୍ୱିତୀୟ ବିବାହ କରିବ, ଓଡ଼ିଶାରେ ବର୍ଷା ବି ଗୋଟେ କଳଙ୍କିନୀର ଆଖ୍ୟା ନେବ। ମୋ ମତରେ ମୁଁ ଓଡ଼ିଶାର ମା ସଂସ୍କୃତି, ବର୍ଷା ଯଦି ମା ହୁଏ କି ମୋ ଝିଅ ହୁଏ, ମୁଁ କହିବି, ଝିଅ ତୁ ସିନ୍ଦୁର ପିନ୍ଧି, ସେ ଯୋଉଠି ପିନ୍ଧିଛୁ, ଯାହା ପାଇଁ ପିନ୍ଧିଛୁ, ଯାହା ପାଇଁ ଅଛୁ, ସେଇ ଅନୁଭବ ତୋ ପାଇଁ ସେ ରାମ, ତୁ ତାର ସୀତା। ସିଏ 7ଟା ସୀତା ଆଣନ୍ତୁ, ତୋ ଜାଗାରେ ସେ କେବେ ହେଲେ ପ୍ୟାଚ୍ ପକେଇ ପାରିବନି। ଟ୍ୟୁ 10 ଥର ଫାଟିକିରି ପ୍ୟାଚ୍ ହେଲେ ଟ୍ୟୁର ଯେମିତି ଇଜ୍ଜତ ନ ରହେ, ସେମିତି ଅନୁଭବ ଇଜ୍ଜତ ସାଇକେଲ ଟ୍ୟୁ ସାଙ୍ଗରେ ସମାନ। ହେଲେ ବର୍ଷା ସେମିତି ଟାର ହେଇକି ରହିଥାଉ, ସାରା ଦୁନିଆରେ ସଦାବେଳେ ବି ଜିତିକିରି ଥାଉ। ବରଂ ମୁଁ କହିବି, ବର୍ଷା ଯଦି ସନ୍ତାନ କରିପାରିନି, ଯଦି କହିବ ତମେ ମାନେ ଭୁଲ। ଏମିତି ନ୍ୟୁଜ୍ ମିଡ଼ିଆ ବି କହୁଛନ୍ତି, ଅନୁଭବର ଫ୍ୟାନ୍ ମାନେ ମୋତେ ଶୋଧନ୍ତି, ମୁଁ ବାଇଟ୍ ଦିଏ ବୋଲି, ଆଉ ବର୍ଷାକୁ କହୁଛନ୍ତି ଛକା ବୋଲି। ଆଜ୍ଞା, ଖାଲି ନବୀନ ବାବୁ ବାହା ହେଇନାହାନ୍ତି, ସଂସାର କରିନାହାନ୍ତି, ତାଙ୍କଠୁ କ'ଣ ବେଶୀ କିଏ ଭଲ ପାଇବା ମିଳୁଛି ସାରା ଦେଶରେ? ଏମିତି କେତେ ମନ୍ତ୍ରୀ ଦେଖନ୍ତୁ, କେତେ ଆମର ମମତା, ସୁଷମା, ଉମା ଭାରତୀ, ସୁଷମା ସ୍ୱରାଜ, ଜୟଲଳିତା, ଏମିତି ଯେତେ ମନ୍ତ୍ରୀ ସେ ବାହା ହେଇନାହାନ୍ତି, ସଂସାର କରିନାହାନ୍ତି, ତାଙ୍କ ଜାଗାରେ ଅନୁଭବ ଭଳିଆ 100ଟା ପୁରୁଷ ବସିପାରିବେ? ବସିପାରିବେ କି? ଖାଲି ସଂସାର କରି ପୁରୁଷର ହେଇଯିବ ସାବସ୍ତ୍ୟ, ଛୁଆ କରିଦେଲେ ଗୋଟେ ବାପା ହେଇଯିବ, ଛୁଆ କରିଦେଲେ ଗୋଟେ ମା ହେଇଯିବ। ଏଠି ମା ପଣିଆ ବାପା ପଣିଆ ଦରକାର ନାହିଁ। ସନ୍ତାନ କରିବା ପାଇଁ ୟୁଟ୍ରଷ୍ଟର ଆବଶ୍ୟକ ନାହିଁ, ଭଲ ବାପା ମା ହୃଦୟଟି ଦରକାର। ଯଦି ବର୍ଷା ଚାହିଁବ 5ଟା ଛୁଆ ଅନାଥ ଆଶ୍ରମକୁ ନେଇ ଆସୁ। ଯେଉଁ ବୃଦ୍ଧାମାନେ ମୋ ଆଶ୍ରମ ଆସିବା ଦରକାର ନାହିଁ। ଲୋକମାନେ କହିବେ ଇଏ ତାକୁ କିଛି ପଇସା ଦେଇଛି, ମୁଁ କାହାକୁ ଚିହ୍ନିନି, ଭିକାରୀ କିଏ ଚିହ୍ନିବ? ମୁଁ ଏତିକି କହିବି, ବର୍ଷା 5ଟା ଛୁଆ ଅନାଥ ଆଶ୍ରମ ଆସିକିରି ମଣିଷ କରୁ। ଆଲୋ, ଜଙ୍ଘ ଫାଡ଼ିକିରି ଜନ୍ମ କରିଦେଲେ ଖାଲି ଛୁଆ ତମକୁ ଅନେଇବେ? ଛୁଆମାନେ ପରା ଆସିକି ବୃଦ୍ଧା ଆଶ୍ରମ ଦେଖେଇ ଦଉଛନ୍ତି ବାପା ମାଆକୁ। 5ଟା ଛୁଆଙ୍କୁ ଡାକ୍ତର, ଇଞ୍ଜିନିୟର, କଲେକ୍ଟର କରୁ, ଦେଖେଇ ଦଉ ଅନୁଭବକୁ। ଯେଉଁ ବୃଦ୍ଧାଶ୍ରମରେ ସାହାରା ପାଉନାହାନ୍ତି ଲୋକମାନଙ୍କୁ ଖାଇବାକୁ ଦଉ। ବାପା ମାଆଙ୍କୁ, ତାର ବାପା ନାହିଁ, ତାର ମାଟି ଅଛି, ତା ମାଆକୁ ଥରେ ପଚାରୁ, ଆଉ ଥରେ ସିନ୍ଦୁର ପିନ୍ଧିଲେ ଠିକ କି? ସେ ବର୍ଷାକୁ କହିବି, ସେ ବୃଦ୍ଧାଶ୍ରମ ଯାଇକିରି ବାପା ମା ସୃଷ୍ଟି କରୁ, ସନ୍ତାନ ଅନାଥ ଆଶ୍ରମ ଆଣି ସୃଷ୍ଟି କରୁ, ଗାଈ ଦେଖୁ, ଗୋଶାଳା ଦେଖୁ, ଗରିବଙ୍କୁ ଦେଖୁ। ସେ ଦୁନିଆ ଆଗାମୀ ଦିନରେ ସେ ଦୁନିଆର ଶ୍ରେଷ୍ଠ ଯେମିତି ହେଇକିରି ଅଛି, ଶ୍ରେଷ୍ଠ ହେଇ ରହିବ। ଆଉ ଗୋଟାଏକୁ ଛାଡ଼ି ତାକୁ ବାହା ହବ, ତାକୁ ଛାଡ଼ି ତାକୁ ବାହା ହବ, ସିନ୍ଦୁରରେ ଟିକିଏ ସିନ୍ଦୁର ହେଲେ ଗାଁ ଯାକ ଝିଅ ପିନ୍ଧିଦେବେ, ହେଲେ ସ୍ତ୍ରୀ କେହି ଜଣେ ହେଇପାରିବେ ଆଜ୍ଞା? ସ୍ତ୍ରୀ ତ ସେ ଜଣେ ହୁଏ, ବେଦୀ ବ୍ରାହ୍ମଣ ଅଗ୍ନିକି ସାକ୍ଷୀ ରଖି। ସେ ଶାରୀରିକ ସମ୍ପର୍କ କଲାବେଳେ ତୁ ଜଗିଥିଲୁ? 8 ବର୍ଷ ରହିଲା ଅନୁଭବ ନାଳୁଆ ନୁଙ୍ଗୁଡ଼ା ବୋଲି ଲୋକ ତାକୁ ହିରୋଇନ ମାନେ କହୁଛନ୍ତି, ବିଦୁସ୍ମିତା ଠୁ ଆରମ୍ଭ ସମସ୍ତେ। ଅନୁଭବ ତାକୁ କିଛି କରିପାରିଲାନି। ଆରେ ଆଜିକାଲି ଝିଅମାନଙ୍କୁ ପୁରା ହେଉଛି କୋଲ୍ଡ ଡ୍ରିଙ୍କସ୍ ଦିହରେ, ଥଣ୍ଡା ଦିହରେ, ଜୁସ୍ ଦିହରେ ଦେଇକି, ନିଶା ଦେଇକିରି ସେକ୍ସ କରିଦଉନ୍ତି ଏଇ ହିରୋ ମାନେ ସବୁ। ଦେଖୁଛ ସମସ୍ତେ। ଦେଖନ୍ତୁ, ଡାଇବେଟିସ୍ କ'ଣ ହେଉଛି, ସେ ପ୍ରିୟଙ୍କା ଚୋପ୍ରା ସ୍ୱାମୀ ଯାକୁ ଭଲ ପାଇଁ ବାଲା, ସେ ଯାଇକି ବାହାନି। ଡାଇବେଟିସ୍ କିଛି କାରଣ ନାହିଁ, ହେଲେ କାରଣଟା ଏ ନିଜେ ଅନୁଭବ ବାବୁ ଯେତେବେଳେ ମିଡ଼ିଆ ଆଗରେ ଆସୁଛନ୍ତି, ସେ ବର୍ଷା ନାଁ ବିରୋଧରେ ବଖାଳୁଛନ୍ତି, ଡାଇବେଟିସ୍ ମୁଁ ଇନ୍ସୁଲିନ୍ ନେଉଛି ବୋଲିକିରି ବଖାଳୁଛନ୍ତି। ଆଉ କେବେ ଆସି କହୁଛନ୍ତି କେତେ ଡାଇବେଟିସ୍ ରୋଗୀ ଓଡ଼ିଶାରେ ଅଛନ୍ତି, ଦୁଃଖରେ ଅଛନ୍ତି ଓ ଡାଇବେଟିସ୍ରୁ କ୍ୟାନ୍ସର ହେଉଛି। ଅନୁଭବ ବାବୁ କେତେଟା ଡାଇବେଟିସ୍ ରୋଗୀକୁ ନେଇକିରି ହସ୍ପିଟାଲ ନେଇଛନ୍ତି? କେତେଟା ଡାଇବେଟିସ୍ ରୋଗୀକୁ ଫ୍ରି ମେଡିସିନ ଦେଇଛନ୍ତି? ଅନୁଭବ ବାବୁଙ୍କ ପାଖରେ ପଇସା ନାହିଁ। ଏ ଗୋଟେ ଗୋଟେ ବ୍ୟାନରରେ ପଇସା ଯେତିକି ଖର୍ଚ୍ଚ କରୁଛନ୍ତି, 10ଟା ଡାଇବେଟିସ୍ ରୋଗୀଙ୍କ ପାଇଁ ମେଡିସିନ ହେବ ଆଜ୍ଞା। ଏ ମନ୍ତ୍ରୀ ନୁହଁ, ଏମାନେ ହିରୋ ନୁହଁ, ଏମାନେ ଗୋଟେ ଗୋଟେ ଜିରୋ। ଟଙ୍କା ନାଁ ନେଇ ଅହମିକା ଦେଖାଉଥିବା ଅମଣିଷ ଗୋଟେ ଗୋଟେ ହିରୋ। ବର୍ଷା କାହିଁ ବାହା ହେବ? ବର୍ଷା କେତେଥର ବାହା ହେବ କି? ବର୍ଷା ଯଦି ମୋ ଝିଅ ହେଇଥାନ୍ତା, ସେ ଯଦି ବାହା ହେବାକୁ ଚାହିଁବ, ମୁଁ ଆଉଥରେ ବାହା ହେବି, ଟୋକାଟା ଆଣି ଦେଖେଇବି, ଛୁଆ କରିବି, ମୁଁ ତାକୁ ଗୁଳି କରି ମାରିଦେବି। ଗୁଳି ନଥାଉ, ତାକୁ ମର୍ଡର କରିଦେବି ବିଷ ଦେଇକିରି। ବର୍ଷାକୁ ମୋ ଝିଅ ଦେଇଦେବ, ମାରିଦେବି। ମୁଁ ମା ହିସାବରେ କହୁଛି, ମୁଁ ଗୋଟେ ମା ହିସାବରେ କହୁଛି, କିନ୍ନର ମା ହିସାବରେ। ମୁଁ ମା ହୋଇକି, ତାର ବାପା ହୋଇକି, ଭାଇ ହୋଇ, ବନ୍ଧୁ ହୋଇ, ବାନ୍ଧବ ହୋଇ, ଯାହା ହୋଇ, ମୁଁ ପଦେ କହିବି ବର୍ଷାକୁ, ଦ୍ୱିତୀୟ ବିବାହ ପୁଣି କିଏ ହୁଏ? ସ୍ୱାମୀ ମରିଗଲେ ଦ୍ୱିତୀୟ ବିବାହ କରନ୍ତି, ସ୍ତ୍ରୀ ମରିଗଲେ ଦ୍ୱିତୀୟ ସ୍ୱାମୀ ତାର ସ୍ତ୍ରୀ ଆଣେ। ଆಯ್ୟୋ, ଇଏ ତ ବଞ୍ଚିଛନ୍ତି ସମସ୍ତେ, ଦ୍ୱିତୀୟ ବିବାହ ହବ କେମିତି? ତମେ କେମିତି ଜାଣିଲ? ତମେ ବର୍ଷାକୁ ଥରେ ପଚାରିଛ ଅନୁଭବ ତା ସ୍ୱାମୀ ନୁହଁ ବୋଲିକିରି? ପଚାରିଲ ଥରେ? ବର୍ଷା ପାଖରେ ବାଇଡି ନେଇ ଆଗଲା। ବର୍ଷା ଆଜି ଚୁପ୍ ରହିଛ, କୋଉଦିନ ବାଇଡି ଦେଇକିରି କହିନି ଯେ ଅନୁଭବ ଖରାପ ବୋଲି, ମୋ ସ୍ୱାମୀ ନୁହଁ ବୋଲି, ମୁଁ ସିନ୍ଦୁର ପିନ୍ଧିବିନି ବୋଲି। ଆଉ ଅନୁଭବ ଆସିବ ତା ବାଇଡି ନଉଛି, ଆଜି ଏତେ ସିନ୍ଦୁର ପିନ୍ଧିଛନ୍ତି। ସିନ୍ଦୁର କହିବ ସ୍ୱାମୀ କାହାର, ବୁଝିପାରୁଛ? ଆଇନ ଆପଣ ଗୋଟେ କଥା କହିବି, ଡିଭୋର୍ସ ହେଇକିରି ସ୍ୱାମୀ ସ୍ତ୍ରୀ ପୁଣି ଏକାଠି ହେଇନାହାନ୍ତି? ଗୋଟେ ସ୍ୱାମୀ ଚାରିଟା ସ୍ତ୍ରୀ ରଖିନି ଏ ଦୁନିଆରେ, ଭାରତରେ ଚାରିଟା ସ୍ତ୍ରୀ ରଖିନି, ଗୋଟେ ସ୍ତ୍ରୀ ଚାରିଟା ସ୍ୱାମୀ ରଖିନି। ପୁଣି ତା ପାଖକୁ ଆମ ଗାଁରେ ଗୋଟେ ଦେଖନ୍ତୁ, ଦିଟା ଆମର ସିଡ୍ୟୁଲ କାଷ୍ଟ ଲୋକ, ଦିଟା ସ୍ତ୍ରୀ ତାର। ତା ପ୍ରଥମ ସ୍ତ୍ରୀ ସେ ଅନେଇନି, ତା ଆଡ଼େ ପିଲା ବି ଅଛନ୍ତି। ପଛ ସ୍ତ୍ରୀ ତାର ଅଛି, ତାକୁ ସେ ଭଲ ଦେଖେ। ଯେତେବେଳେ ରୋଗୀ ହେଇଗଲା, ସେ ଲୁଚିକିରି ସେ ସ୍ତ୍ରୀ ପାଖକୁ ଗଲା। ଲାଷ୍ଟକୁ ସେ କହିଲା ତା ପଛ ସ୍ତ୍ରୀ କି, କହିଲା ମୋ ହୃଦୟ ଛୁଉଁଛି, ତା ପାଖରେ ଟିକେ କୋଳରେ ମୁଣ୍ଡ ନେଇ ଶୋଇବି। ସମୟ ଆସିବ, ଏ ଅନୁଭବ ଦିନେ ବର୍ଷାକୁ ଡାକିବ, ଆସ ବର୍ଷା, ମୁଁ ତମ କୋଳରେ ମୁଣ୍ଡ ଦେଇ ଶୋଇବି। କନଫର୍ମ 100%। ମୁଁ ଆଧ୍ୟାତ୍ମିକ ଶକ୍ତି ନେଇ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଗୋଟାଏ ଲୋକର ଦିଟା ସ୍ତ୍ରୀ ଥାନ୍ତି, ଗଣେଶ ହୁଅ, ଜଗନ୍ନାଥ ହୁଅ, ବାସୁଦେବ ହୁଅ, କୃଷ୍ଣ ହୁଅ, ଶିବ ହୁଅନ୍ତୁ। ଦେଖନ୍ତୁ, ସମୟ ଆସିଲେ ସବୁ କିଛି ଗ୍ରହଣ ହୋଇପାରିବ, ସମସ୍ତେ ସମସ୍ତଙ୍କୁ କ୍ଷମା କରିପାରିବେ। ମୁଁ ମାନୁଛି ଆଜି ଅଭିମାନ ସହିତ ସିଏ ଅଛି, ସିଏ ତ କୋର୍ଟରେ ଲଢ଼ିନି ମୁଁ ଡିଭୋର୍ସ ନେବି ବୋଲି, ତାକୁ ଜବରଦସ୍ତ ଡିଭୋର୍ସ ଦିଆଯାଇଛି। ତାହେଲେ ଆପଣ କୁହନ୍ତୁ, ଆପଣ ଗୋଟେ ସୁନ୍ଦରୀ ସ୍ତ୍ରୀ ଆଣନ୍ତୁ, ଧନୀ ସ୍ତ୍ରୀ ଆଣନ୍ତୁ, ପଇସା ବାଲା ଆଣନ୍ତୁ, ଆଉ ଯେଉଁ ସ୍ତ୍ରୀଟାକୁ ପ୍ରଥମେ ଆଣିଛନ୍ତି ବେଦୀ ବ୍ରାହ୍ମଣ ବସିକିରି ମିଳନ ହେଇଛି, ତାକୁ ତମେ ମନ ଭିତରୁ କେବେ କାଢ଼ି ପାରିବ? ଲୋକଙ୍କ ଆଗରେ ଭାଉ ମାରି, ଫୁଟାଣି ମାରି ଫ୍ୟାନ୍ ମାନଙ୍କୁ କହିଦେବ ଯେ ଆଉ ବର୍ଷା କଳଙ୍କିନୀଟା, ସେ କିନ୍ନରଟା, ଛକାଟା, ତାର ସନ୍ତାନ ନାହିଁ, ସେ ଛୁଆ ଜନ୍ମ କଲା ଭଳି ନାହିଁ। ଯାହାର ସନ୍ତାନ ନାହିଁ, ଯିଏ ଜନ୍ମ କରିପାରୁନାହାନ୍ତି, ସିଏ କ'ଣ ମା ନୁହନ୍ତି? ବର୍ଷାକୁ ତ ଗୋଟେ ଭଲ ବନ୍ଧୁ କି ମା ଭଳି ରଖିପାରିଥାନ୍ତେ। କାହା ଶ୍ୱଶୁର ମରିଗଲା? ଅନୁଭବ ବାପା ମରିଗଲା? ହଁ, କାହିଁ ତ ସିଏ ତ ନିଜେ ବାପା ମରିଗଲା, ନଣ୍ଡା ହେଲାନି। କୋଉ ସଂସ୍କାରରେ ଲେଖା ହେଇଛି ହିନ୍ଦୁ ସଂସ୍କାରରେ? କୋଉ ମନ୍ତ୍ରୀ ଆଦିତ୍ୟନାଥ ପାଖକୁ, ଯୋଗୀ ଆଦିତ୍ୟନାଥ ପାଖକୁ ଗଲେ ପଚାରିଲ, ଆଗ ଦୋଡ଼ା ଚଟକଣା ଆଗ ହିରୋ ମାନଙ୍କୁ ଦେବେ। ବାପା ମରିଗଲେ ପୁଅ ନଣ୍ଡା ହେବନି? ତମେ କଣ କିନ୍ନର? ତମେ କଣ ନାରୀ? ବାପା ମରିଗଲା ପରେ ଏମାନେ ସବୁ ନଣ୍ଡା ହଉନାହାନ୍ତି, ସ୍ତ୍ରୀ ଛାଡ଼ି ଦଉଛନ୍ତି ଆଉ କହୁଛନ୍ତି ମୋ ବାପା ମରିଗଲା, ସେ ବର୍ଷା ଆସିଲାନି। ବର୍ଷା ନ ଆସିଲା କାରଣ ଅନୁଭବ, ତାକୁ ତୁ ଆଣିପାରିଲୁନି। ଆରେ ଗାଈ ଯଦି ସୁନ୍ଦର ଥିବ, ତା ଛୁଆ ପ୍ରତି ଭଲ ଥିବ, ସିଏ ହଉଛି ନିଶ୍ଚିନ୍ତ ତା ବାଛୁରୀ ଆସି ତା ପାଖରେ ପଶିବ। ଏ ସୋନାଲି କଥା କହୁଛ ଯେ ସୋନାଲି ଯଦି ଭଲ ପାଇବା ତା ପିଲା ପ୍ରତି ପଇସା ଖର୍ଚ୍ଚ କରିଥାନ୍ତା, ତା ଛୁଆ ଆଜି କହିଥାନ୍ତା ମା ଧର୍ମ ବିଚାର କରିବ, ତା ସ୍ୱାମୀ କହିଥାନ୍ତା ହଉଛି ମୋ ସ୍ତ୍ରୀ ହଉଛି ପରପୁରୁଷ ପାଖରେ, ମାଲିକ ପାଖରେ ଅଛି। ଆଉ ଇଏ ଅନୁଭବ ଯଦି ପ୍ରକୃତରେ ତାକୁ ସ୍ତ୍ରୀ ଭଳି ହୃଦୟରେ ଭଲ ପାଇଥାନ୍ତା, ତାକୁ ସେ ପ୍ରେମିକା ଭଳି ଯେତେବେଳେ ଦେଖିକି ହାତ କାଟୁଥିଲା, ସେତେବେଳେ ସେ ଭାବିଥିଲା ଥରେ ଇଏ ମୋ ଭବିଷ୍ୟତରେ ସ୍ତ୍ରୀ ହେଲେ ମୁଁ ତାକୁ ହଇରାଣ କରିବିନି, ଶପଥ କରିଥିଲା। ବେଦୀ ବ୍ରାହ୍ମଣ ଆଗରେ ତମେ ମାନେ ଯୋଉ ବାହା ହେଇଛ, ମୁଁ ବାହା ହେଇନି, ତମେ ମାନେ ଯିଏ ବି ବାହା ହେଇଛ, ବେଦୀ ପାଖରେ ଥରେ ବସିକିରି ବ୍ରାହ୍ମଣକୁ ପଚାର, ଗୁରୁକାନି ମନ୍ତ୍ର ନିଅ, ଥରେ କଚାର ବ୍ରାହ୍ମଣ ଯୋଉ ଝିଅ ତମ ହାତରେ ହାତ ଗଣ୍ଠି ପକଉଛି, ଯେ ଝିଅର ବାପା, ଯେ ମଧ୍ୟ ସ୍ତ୍ରୀ, ଆଉ ଯୋଉ ରହିଲେ କିଏ କହିଲ 7 କଳସ 8 ଦୀପ ବେଦୀ ସମସ୍ତେ ରହିଲେ, ସାକ୍ଷୀ ରହିଲେ ଦଶ ଦିଗପାଳ। ବିବାହଘର ଥରେ ହୁଏ, ଅଗ୍ନି ପ୍ରଥମେ ସାକ୍ଷୀ ରୁହେ, ଦ୍ୱିତୀୟ ଥର କୋଉଠି ବିବାହଘର ମିଳନ ନଥାଏ, ବିଚ୍ଛେଦର କେବେ ହେଲେ ଅଭିଶପ୍ତ ନଥାଏ। ଆଉ ଯିଏ କରେ ଏଗୁଡ଼ାକ ସବୁ କାହା ପୁରୁଷ ଆଜ୍ଞା? ଅନୁଭବ କାହା ପୁରୁଷ? ପ୍ରକୃତି ତାର କାହା ପୁରୁଷ? ସିଏ ନିଜେ ଯଦି ମୁଁ କହିବି, ସେ ଚାହିଁଥାନ୍ତେ ଯଦି ବର୍ଷା ଖରାପ ଦୁନିଆକୁ ଦେଖେଇ ଦେଇଥାନ୍ତେ ସିଏ ଭଲ ନା, ସିଏ ଯଦି ଭଲ ତାଙ୍କ ଭାଇର ପିଲା, ଅନାଥ ଆଶ୍ରମ ପିଲା, ଏ ସାରା ଓଡ଼ିଶାବାସୀଙ୍କ ଗରିବ ଦୁଃଖୀ ଦରିଦ୍ର ରୋଗୀଙ୍କ ସନ୍ତାନକୁ ଆଣିକିରି ସନ୍ତାନ ବୋଲି ଭାବିଲେନି? ୫ଟା ପିଲାଙ୍କୁ ମଣିଷ କରିବା ପାଇଁ ତାଙ୍କ ତାକତ ନାହିଁ। ଅନୁଭବ ମାନେ 100ଟା ପିଲାଙ୍କୁ ମୁଁ କରିବାର ଭିକ ମାଗି ତାକତ ମୋର ଅଛି। ଆରେ ଭାଇ, ପିଲା ଛୁଆ ତ ଆଜିକାଲି କୁକୁରଙ୍କର ବି ହଉଛି, ଗାଈ ବି କରୁଛନ୍ତି, ମେଡିସିନ ଦ୍ୱାରା ବି ହଉଛି, ଇଞ୍ଜେକ୍ସନ ଦ୍ୱାରା ବି ହଉଛି। ଆଉ ଛୁଆ କରିବାଟା ଗାଁରେ ଓଡ଼ିଶାରେ 4 କୋଟି 4.5 କୋଟି ଲୋକ ଛୁଆ ସବୁ ହେଇଥିଲେ ନା ଏଇ ଛୁଆ କରିବା। ଆରେ ଭାଇ, ପାଗଳଙ୍କର ପାଗଳ ପ୍ରଣାମ ଗୋଟେ ମାନେ ଶୁଣ, ମୁଁ କରା କଦେ କହିବି, ସିଏ ବିବାହଘର ଦ୍ୱିତୀୟ ଥର ଗୋଟେ ଝିଅକୁ ଆଣିଲେ ବର୍ଷାକୁ ଜଳେଇବା ପାଇଁ, ଓଡ଼ିଶାକୁ ଦେଖିବା ପାଇଁ ମୁଁ ଗୋଟେ ହିରୋ, ମୁଁ ପଦ ଅହଙ୍କାରୀ। ସିଏ ଆଗ ଯୋଉ ପଦକୁ ଯାଇଥିଲେ, ଯୋଉ ଆମର ଯୋଉ ମନ୍ତ୍ରୀ କି ଯାଇଥିଲେ, ବିଧାୟକ କି ହେଉଛି ସାଂସଦକୁ ଯାଇଥିଲେ, ତାଙ୍କ ସେ ମନ୍ତ୍ରୀର କର୍ତ୍ତବ୍ୟ ଲିଭେଇଛନ୍ତି। ଲୋକମାନଙ୍କ ସେବା, ଜନସାଧାରଣ ସେବା ହେଲା, ମାନବ ସେବା ହେଲା ପରମ ସେବା। ସେ ମାନବ ସେବା କରିଛନ୍ତି, ସେ ସ୍ତ୍ରୀ ସେବା କ'ଣ କରିବେ? ପୁଣି ଜାଗୃତିର ସେବା କ'ଣ କରିବେ? ପୁଣି ସଂସାର କ'ଣ ଶ୍ରେଷ୍ଠ କରିବେ? କି ସଂସ୍କାର, କି ସଂସାର, କି ଜୀବନ, କି ମଣିଷ? ଆରେ ପୁରା ତମ ପରିବାର ପାଇଁ, ତମ ବାପା ପାଇଁ ତମେ ନଣ୍ଡା ହେଇପାରୁନ, ତମ ଭାଇ ପାଇଁ ତମେ ତ ଭାଇର ଛୁଆକୁ ତମେ ପୁଅ କରି ରଖିକିରି ପୁଅରେ ଝିଅକୁ ଝିଅ କରିକିରି ସାରା ଜୀବନ ସନ୍ନ୍ୟାସ ତ୍ୟାଗ କଲନି, ଓଡ଼ିଶା ଦେଖେଇଥାନ୍ତା। ପ୍ରକୃତରେ ଏ ଅନୁଭବ ଦେଖ, ବର୍ଷାର ଦୋଷ, ଅନୁଭବ ସନ୍ନ୍ୟାସୀ ହେଇଗଲା, ତା ଭାଇର ଛୁଆକୁ କି ଅନାଥ ଛୁଆକୁ କି ଦୁଃଖୀ ଦରିଦ୍ରଙ୍କର ବାପ ମା ହେଇକି ବଞ୍ଚିଲା, ସନ୍ନ୍ୟାସୀ ଗ୍ରହଣ କଲା, ଯେମିତି କରିଛନ୍ତି ଶ୍ରୀରାମ ପଣ୍ଡା, ଯେମିତି ଯୋଗୀ ଆଦିତ୍ୟନାଥ, ଯେମିତି ମୋଦି, ଯେମିତି ନବୀନ ପଟ୍ଟନାୟକ, ଯେମିତି ସଂସାର ନ କରିକିରି ସାରା ଦୁନିଆ ତାଙ୍କର ସଂସାର। ଏଇ ଏମାନେ ସବୁ ଖରାପ ଚରିତ୍ର କୁହାଯାଏ। ଠିକ, ମତେ ଖରାପ ଲାଗେ, ଅଲଜ୍ୟା ସବୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.